Hello, hi everyone, welcome to my kitchen. ଆଜି ମୁଁ ଓଡ଼ିଶାର ଗୋଟେ ଫେମସ୍ କୁଇଜିନ୍ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ, ଯେଉଁଟାକି ମୁଁ ମୋ କିଚେନ୍ରେ ଆଜି ପ୍ରସ୍ତୁତ କରିଛି ଆମ୍ବୁଲ ରାଇ, ଡ୍ରାଏ ମ୍ୟାଙ୍ଗୋର ଖଟା ମିଠା ଚଟଣି। ଏଇଟା ବହୁତ ଭଲ ଲାଗେ ସମସ୍ତଙ୍କୁ। ଯେଉଁଦିନ ସାଦା ଖାଇବାର ଥାଏ, ବିନା ପିଆଜ ରସୁଣରେ ବନେଇ ହୁଏ। ରସୁଣ ବି ଦେଇ ହୁଏ ଏଥିରେ, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣରେ ବନେଇଛି। ଦେଖନ୍ତୁ, ଇନଗ୍ରେଡ଼ିଏଣ୍ଟ ତା ପାଇଁ କ'ଣ ନେଇଛି। ଆର ସବୁଠୁ ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ଆମ୍ବୁଲ। ଆମ୍ବୁଲର କ୍ୱାଲିଟି ଉପରେ ଡିପେଣ୍ଡ କରେ ଆମ୍ବୁଲ ରାଇ କେମିତି ଲାଗିବ। ଯଦି ସଫ୍ଟ ଆମ୍ବୁଲ ଥାଏ, ତାହେଲେ ଆମ୍ବୁଲ ରାଇର ଟେଷ୍ଟ ବହୁତ ଭଲ ହୁଏ। ମୁଁ ଯେଉଁ ଆମ୍ବୁଲ ନେଇଛି, ଟିକେ ପୁରୁଣା ଆମ୍ବୁଲ, ସଫ୍ଟ ହେଇଛି, ତେଣୁ ବେଶୀ ସମୟ ପାଣିରେ ବତୁରିବା ଦରକାର ନାହିଁ। ତଥାପି ମୁଁ 50 ml ପାଣି ନେଇକି 5 ଖଣ୍ଡ ଆମ୍ବୁଲକୁ ବତୁରେଇକି ରଖିଛି। ତାପରେ ମୁଁ ମଷ୍ଟାର୍ଡ଼ ପେଷ୍ଟ ତିଆରି କରିବି, ଯେଉଁଟାକି ମୁଁ ଆମ୍ବୁଲ ରାଇରେ ୟୁଜ୍ କରିବି। ସେଇଥିରେ ମୁଁ କିଛି ପାଣି ନେଇଛି ଗୋଟେ ଛୋଟ ବୋଲ୍ରେ। ସେଇଥିରେ 2 ଚାମଚ ମଷ୍ଟାର୍ଡ଼ ସିଡ଼୍ ନେଇଛି, 1 ଚାମଚ କ୍ୟୁମିନ୍ ଜିରା ଆଉ ହାଫ୍ ଚାମଚ ମୁଁ ସୌମ୍ପ ପାନମହୁରି ନେଇଛି। 10ରୁ 12ଟା ମୁଁ ଗୋଲମରିଚ ନେଇଛି। ଗୋଲମରିଚ ଦେଲେ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସେ। 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ନ ଖାଇଲେ ଆପଣମାନେ ସ୍କିପ୍ କରିବେ ସେଇଟା। ତାପରେ ମୁଁ ଆମ୍ବୁଲକୁ ଯେମିତି ବତୁରେଇଥିଲି, ସେମିତି ଏସବୁ ଜିନିଷକୁ ମୁଁ ବତୁରେଇକି ରଖିଛି, ତାକି ଗୋଟେ ସ୍ମୁଥ୍ ପେଷ୍ଟ ହେବ। 15 ମିନିଟ୍ ପରେ ମୁଁ ତାକୁ ଭଲ ଭାବରେ ବାଟି ଦେଇଛି। ତାପରେ ମୁଁ ପ୍ରୋସିଜିଓର ଆରମ୍ଭ କରିଛି। ଗୋଟେ ପ୍ୟାନ୍ ବସେଇକି ସେଥିରେ ମୁଁ 50 ml ପାଣି ନେଇଛି। ପାଣିକୁ ଟିକେ ଗରମ ପାଣି ନେବେ ଯଦି, ଟିକେ ଫୁଟିବାକୁ ଦେବାକୁ ପଡ଼ିବ। ଫୁଟିଲା ପରେ ମୁଁ 2 ଟି ସ୍ପୁନ୍ ସଲ୍ଟ ଆଉ ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଲଙ୍କା ଗୁଣ୍ଡ। ଏଇ ସବୁକୁ ଫୁଟିବାକୁ ଦେବା ଆମେ। ଏଇଟା ଟିକେ ଫୁଟିଗଲା ପରେ ପାଣିରେ, ତାପରେ ଆମେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲେ, ଯଦି ବେଶୀ ଖଟା ହେବ ବୋଲି ଆପଣ ଫିଲ୍ କରୁଥିବେ, ସେ ପାଣିଟାକୁ ବାହାର କରିଦେବେ, ଖାଲି ଆମ୍ବୁଲକୁ ଏଥିରେ ଆଡ଼୍ କରିବେ। ଏବେ ଆମ୍ବୁଲକୁ ଆମେ ଏଇ ଯେଉଁ ହଳଦୀ ଲୁଣ ଦେଇଛେ, ଆମେ ଆଉ ପଛରେ କିଛି ଦେବା ଦରକାର ନାହିଁ। ଏକା ସାଙ୍ଗରେ ଏଇଟା ସିଝିକି ରହିବ। ତାପରେ ଆମେ ୟାକୁ ଦହିରେ ଆଡ଼୍ କରିବା। ଏହାକୁ ସିଝେଇବା ପାଇଁ, ସଫ୍ଟ କରିବା ପାଇଁ ଆମ୍ବୁଲକୁ ଆମେ ଟିକେ ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ ଦେଲା ପରେ 10-15 ମିନିଟ୍ ଭିତରେ ଥରେ ଥରେ ଚେକ୍ କରିନେବା। ପାଣି କମିଗଲା ପରେ ଆଉ ଟିକେ ଆମ୍ବୁଲକୁ ଦେଖିଲେ ଜଣାପଡ଼ିଯିବ ଆମ୍ବୁଲ ସିଝିଲାଣି କି ନାହିଁ। ମୋର ଆମ୍ବୁଲ ଆଉ ଟିକେ ସିଝିବ, ମୁଁ ଆଉ ଟିକେ ଘୋଡ଼େଇ ଦେଇଛି। ଟିକେ ଘୋଡ଼େଇକି ଦେଖିଲା ପରେ ଦେଖି ଆପଣ ସ୍ପୁନ୍ ନେଇକି ଚେକ୍ କରିଦେବେ। ଯଦି ଆମ୍ବୁଲର ବଡ଼ ବଡ଼ ପିସ୍ ଥାଏ, ତାହେଲେ ଟିକେ ସିଝିବାକୁ ଅସୁବିଧା ହୁଏ। ସେଥିପାଇଁ ମୁଁ ଟିକେ ଆମ୍ବୁଲର ମୁଁ ଛୋଟ ପିସ୍ ଟିକେ ନେଇଛି। ତାପରେ ମୁଁ ମଷ୍ଟାର୍ଡ଼ ପେଷ୍ଟକୁ ଆଡ଼୍ କରିବି। 3 ଚାମଚ ମୁଁ ମଷ୍ଟାର୍ଡ଼ ପେଷ୍ଟ ଆଡ଼୍ କରିଛି। କିଛି ସମୟ ଫୁଟିଲା ପରେ ମଷ୍ଟାର୍ଡ଼ ପେଷ୍ଟ ସାଙ୍ଗରେ ଗୁଡ଼ ଆମେ ମିଶାଇବା। ଏକା ସାଙ୍ଗରେ ସିଝିଲେ ଗୁଡ଼ ସାଙ୍ଗରେ ମଷ୍ଟାର୍ଡ଼ ପେଷ୍ଟ, ସେ ତା'ର କଡ଼ବାପନ ଆଉ ରହିବନି ମଷ୍ଟାର୍ଡ଼ର। ତାପରେ ଏଇଟାକୁ ଆମେ ସିଝେଇକି ଭଲ ଭାବରେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା, ଯେଉଁଟାକି ଆମ୍ବୁଲ ପୁରା ସିଝି ଯାଇଥିବ। ଆମ୍ବୁଲରେ ଯେଉଁ ଖଟା ଜିନିଷଟା, ସେଇଟା ଗୁଡ଼ ଆଉ ସୋରିଷ ବଟା ସାଙ୍ଗରେ ମିଶିଗଲା ପରେ ତା'ର ଗୋଟେ ବହୁତ ବଢ଼ିଆ ଟେଷ୍ଟ ବାହାରେ। ଏବେ ମୁଁ 15 ମିନିଟ୍ ପରେ ଚେକ୍ କରିକି ଦେଖିଲି, ପ୍ରାୟ ମୋର ଭଲ ଭାବରେ ସିଝି ଯାଇଛି ଆମ୍ବୁଲ ଆଉ ଗୁଡ଼ ବି ମିଶି ଯାଇଛି ତା ସାଙ୍ଗରେ, ସୋରିଷ ବଟା ବି ମିଶିକି ରହିଛି। ତେଣୁ ଆମର ପୁରା ରେଡ଼ି ହେଇକି ରହିଛି ଆମର ଏଇ ଯେଉଁ ପେଷ୍ଟଟା, ଆମ୍ବୁଲର ପେଷ୍ଟ। ଏବେ ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ମୁଁ ଯେଉଁ ନଡ଼ିଆ ନେଇଥିଲି, ଗୋଟେ ନଡ଼ିଆର ମୁଁ ଅଧା ନେଇଥିଲି, ଯାହାକୁ ଗ୍ରେଟ୍ କରିକି ମୁଁ ରଖିଛି, ସେଇଟା ଗୋଟେ ବୋଲ୍ରେ ମୁଁ ନେବି। ଆଉ ତାପରେ ଏଇଥିରେ ମୁଁ ଆଡ଼୍ କରିବି ଦହି। ଦହି ମୁଁ ନେଇଛି 200 ml ନେଇଛି, ଯେଉଁଟାକି ପୁରା ଫ୍ରେଶ୍ ଥିବ, ବେଶୀ ଖଟା ନଥିବ। କାହିଁକିନା ଆମ୍ବୁଲରେ ଯେତିକି ଖଟା ଅଛି, ଆଉ ଦହି ଖଟା ରହିଲେ ବେଶୀ ଖଟା ହେଇଯାଏ। ତେଣୁ ଦହିଟା ଫ୍ରେଶ୍ ରହିଲେ ବହୁତ ଭଲ ଲାଗେ। ନଡ଼ିଆ, ଗୋଟେ ନଡ଼ିଆର ମୁଁ ଅଧା ନେଇଛି, ସେଥିରେ 200 ml ଦହିକୁ ମିଶାଇଲି। ଏବେ ଦେଖନ୍ତୁ, ତାକୁ ମିଶାଇ ସାରିଲା ପରେ ଆମର ଏଇ ଯେଉଁ ପେଷ୍ଟ ମୁଁ ତିଆରି କରିଥିଲି, ଆମ୍ବୁଲର ଖଟା ମିଠା ପେଷ୍ଟଟା, ସେଇଟା ଥଣ୍ଡା ହେଇଗଲାଣି। ଏବେ ଦହିରେ ମିଶାଇବା। ଗରମ ଥିଲାବେଳେ ଦହି ଛିଣ୍ଡିଯାଏ, ସେଥିପାଇଁ ଥଣ୍ଡା ହେଇଗଲା ପରେ ସେଇଟାକୁ ଆମେ ମିଶାଇ ଦେବା ଆମର ଯେଉଁ ଦହି ଆଉ ନଡ଼ିଆର ପେଷ୍ଟରେ। ଭଲ ଭାବରେ ମିଶାଇକି ଗୋଳେଇବା। ଦେଖନ୍ତୁ, କିଛି ଜଣାପଡ଼ୁନି ଏଥିରେ ସୋରିଷ ପେଷ୍ଟ ଦିଆହେଇଛି ବୋଲି। ଲୁଣ ହଳଦୀ ସବୁ ମିଶିକି ଗୋଟେ ବହୁତ ବଢ଼ିଆ କଲର୍ ବି ଆସେ। ଏଟାକୁ ଆମ୍ବୁଲର ପେଷ୍ଟଟାକୁ ଆମେ ଦହି ସାଙ୍ଗରେ ମିଶାଇ ଦେବା। ଭଲ ଭାବରେ ମିଶିଯିବା ଦରକାର। ଏଥିରେ ଆଉ ଲୁଣ ହଳଦୀ ଅନ୍ୟ କୌଣସି ମସଲା ଦେବା ଦରକାର ନାହିଁ। ଆମେ ଯେଉଁ ଲୁଣ ହଳଦୀ ପ୍ରଥମେ ଦେଇଥିଲେ, ସେଇଟା କ୍ୱାଣ୍ଟିଟି ଯେତିକି ଦେଖିକି ଯଦି ଟିକେ କମ୍ ହେଇଥିବ, ପଛରେ ଟିକେ ଲୁଣ ଆପଣ ଆଡ଼୍ କରିପାରିବେ। ଆଉ ହଳଦୀ ଲଙ୍କାଗୁଣ୍ଡ କିଛି ଦରକାର ନାହିଁ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ତଡ଼କା ଦେବା। ମୁଁ ଟେମ୍ପରିଂ କରିବି, ଯେଉଁଟାକି ଗୋଟେ ଛୋଟ ପ୍ୟାନ୍ ମୁଁ ନେଇଛି। ଘିଅରେ ପ୍ରାୟ ଟେମ୍ପରିଂ କଲେ ଏଇଟା ଭଲ ଲାଗେ, କିନ୍ତୁ ଆଜି ମୁଁ ମଷ୍ଟାର୍ଡ଼ ଅଏଲ୍ରେ କରିଛି। 2 ଚାମଚ ସୋରିଷ ତେଲ ଭଲ ଭାବରେ ଗରମ ହେଇଯିବ। ନହେଲେ ସୋରିଷ ତେଲ ଭଲ ଭାବରେ ଗରମ ନହେଲେ ଟିକେ ତା'ର ବାସ୍ନା ବି ଭଲ ଆସେନି। ତେଣୁ ଦୁଇଟା ଶୁଖା ଲଙ୍କା ମୁଁ ନେଇଛି। ତେଲ ଗରମ ହେଲା ପରେ ଟିକେ ହେଙ୍ଗୁ ନେଇଛି। ତାପରେ ଅଦା ଟିକେ ଛେଚିକି ମୁଁ ନେଇଛି ବା ଚପ୍ କରିକି ଆପଣ ଦେଇପାରିବେ। ସେଇଟା ଗରମ ହେଇଗଲା ପରେ ଫୁଟଣ, ପଞ୍ଚ ଫୁଟଣ, ଯେଉଁଟା ଆମର ସୋରିଷ ଜିରା ସବୁ ମିଶିକି ଥାଏ, କଳା ଜିରା, ସେଇଟା ନେଇଛି। ସେଇଟା ଫୁଟିଗଲା ପରେ ତାପରେ କରି ଲିଭ୍ସକୁ ମୁଁ ଧୋଇକି ରଖିଥିଲି, ଯେଉଁଟା ଭୃସଙ୍ଗ ପତ୍ର, ସେଇଟାକୁ ଆଡ଼୍ କରିବା। ଏଇଟା ହେଇଗଲା ମୋର। ତାକୁ ଆଡ଼୍ କରିଦେବା ଆମେ ସେ ଯେଉଁ ପେଷ୍ଟ ସାଙ୍ଗରେ, ଯେଉଁଟାକି ଆମର ଖଟା ମିଠା ଚଟଣି ମୁଁ ବନେଇଥିଲି, ସେଇଥିରେ ମୁଁ ଟେମ୍ପରିଂ କରିବି। ଦେଖନ୍ତୁ, ବହୁତ ଭଲ ଟେଷ୍ଟ ହୁଏ ଏଇଟା। ଆପଣମାନେ ବି କରନ୍ତୁ ଆଉ ଭଲ ଲାଗିଲେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ମୋ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you.